ଏବେ ଚାରିଆଡ଼େ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗ୍ୟାସ୍ର ବିକଳ୍ପ ଭାବରେ ଏବେ ଚୁଲିକୁ ଭରସା କରିଛନ୍ତି ଲୋକେ, ଯାହାଫଳରେ ଜାଳେଣୀ କାଠ ଓ ଘଷି ଦର ମଧ୍ୟ ବୃଦ୍ଧି ପାଇଛି। ଯେଉଁ ଗୋବର ଘଷିକୁ କେହି ପଚାରୁନଥିଲେ, ସେହି ଗୋବର ଘଷି ଫୋପାଡ଼ି ଦିଆଯାଉଥିଲା, ଏବେ ତାହା ଖୁବ୍ ମୂଲ୍ୟବାନ ହୋଇପଡ଼ିଛି। ଘଷି ଦର ଟଙ୍କାଟିଏ ଥିବାବେଳେ ଏବେ ଆକାଶ ଛୁଆଁ ହୋଇଯାଇଛି। ଗୋଟେ ଘଷିର ଦାମ 5ରୁ 10 ଟଙ୍କାରେ ବିକ୍ରି କରୁଛନ୍ତି ଲୋକେ। ଯେଉଁ ଘଷିକୁ ଦିନେ କେହି ପଚାରୁନଥିଲେ, ତାକୁ ଏବେ ଖୋଜି ପାଇବା ପାଇଁ ଲୋକେ ବୁଲି ବୁଲି ବିଭିନ୍ନ ସ୍ଥାନରୁ ଖୋଜି ଖୋଜି କିଣୁଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ଗ୍ୟାସ୍ ସଙ୍କଟ ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲା ଲୋକମାନେ ପାରମ୍ପରିକ ଜାଳେଣୀ ବ୍ୟବହାର କରିବା ଉପରେ ଏବେ ଗୁରୁତ୍ୱ ଦେଉଛନ୍ତି। ଗ୍ୟାସ୍ ଠିକଣା ଢଙ୍ଗରେ ନ ମିଳିବା, ଗ୍ୟାସ୍ ବୁକିଂ ସମୟ 21ରୁ 45 ଦିନକୁ ବଢ଼ିବା ପରେ ବଢ଼ିଛି ଘଷିର ଭାଉ। ରାସ୍ତା କଡ଼ରେ ଘଷି, ବାଡ଼ି ପଟେ ଘଷି, ଚୁଲି ମୁଣ୍ଡରେ ଏବେ ଘଷି ଦେଖିବାକୁ ମିଳୁଛି। ବିଶେଷ କରିକି ଗାଁ ଗହଳିରେ ରହୁଥିବା ଲୋକମାନେ ଘଷି ଉପରେ ଅଧିକ ମାତ୍ରାରେ ନିର୍ଭର କରୁଛନ୍ତି ବର୍ତ୍ତମାନ, କାରଣ ଗ୍ୟାସ୍ ତ ମିଳୁନାହିଁ, ଜାଳେଣୀ କାଠ କେଉଁଠୁ ଆଣିବେ? ତେଣୁ ଘଷି ହିଁ ସାହା ଭରସା। ବୃଦ୍ଧି ଗୋଟିଏ ପଟେ ରୋଷେଇ ଗ୍ୟାସ୍ର ଦର ବୃଦ୍ଧି ପାଉଛି, ସଙ୍କଟ ଦେଖାଦେବା ପରେ ଏବେ ଗାଁ ଗହଳିରେ ଘଷି ତିଆରି ପାଇଁ କସରତ ମଧ୍ୟ ଚାଲିଛି। ଗୋବରରୁ ଘଷି ପାରି ତାକୁ ଶୁଖାଇ ଚୁଲିରେ ମହିଳାମାନେ ଜାଳୁଛନ୍ତି। ସତେ ଯେମିତି ପଛକୁ ଫେରିଯାଇଛି ସମୟ।
ଆଗୁ ସବୁ ଖତ ହଉଥିଲା, ବିଲକୁ ସବୁ ଯାଉଥିଲା। ଆଉ କେହି ଘଷି ଗୋବର କେହି ପଚାରୁଥିଲେ? କେହି ପଚାରୁନଥିଲେ। ହାତ ଗ୍ୟାସ୍ ହଉଛି ବୋଲି କେହି ପଚାରୁନଥିଲେ। ଅବିକା ସବୁ ମା ଗ୍ୟାସ୍ ବନ୍ଦ ହେଇଗଲାଣି ବୋଲି ମାର୍କେଟ ଖୋଜୁଛି ଯେ ଘଷି 5 ଟଙ୍କା 10 ଟଙ୍କା ଏଇଭଳିଆ ଯିବ। ଆଉ ଛୋଟ ଛୋଟ ହଉଛି 10 ଟଙ୍କା 5 ଟଙ୍କା ଲେଖା, ବଡ଼ ବଡ଼ ଘଷି 10 ଟଙ୍କା ଲେଖା ଯାଉଛି।
ସେ ଗ୍ୟାସ୍ ନ ମିଳିଲାଠୁ ଘଷି କାଠ ଖୋଜୁଛନ୍ତି ଲୋକମାନେ। ଆଉ ଆମେ ଆଉ ତ ଜାଳିବାକୁ ପାଉନୁ, ଆମେ ବିକିବୁ କ'ଣ? ହଁ, ଆମେ ତ ଜାଳିବାକୁ ପାଉନୁ, ଆମେ କ'ଣ ବିକିବୁ? ଆଗେ 200 ଲେଖା ବିକୁଥିଲୁ, ଆଉ ଏବେ ଆଉ କ'ଣ? ଆମେ ତ ଏଇ ନିଜେ ଜାଳିବାକୁ ପାଉନୁ, ଆମେ ଆଉ ବିକ୍ରି କରିବାକୁ କେହି ଦଉନୁ, ରାଜି ନୁହଁ।
ଆମର ଘଷି ଇଏ କରିକି ରୋଷେଇ କରୁଛୁ ଘଷି ଜାଳରେ। ଆଉ କ'ଣ, ଆଉ ସାଡ଼େ ତ ଏମିତି ସବୁ ଯୁଦ୍ଧ ଫୁଦ୍ଧ ହେଉଛି, ଗ୍ୟାସ୍ ସବୁ ଗଲା ବେଳକୁ ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ୁଛି, ମିଳୁନାହିଁ। ଆଉ ଆମେ ଏଇ ଘଷି ଜାଳ ଇଏ କରିକି ଇଏ କରୁଛୁ। ଆଉ କ'ଣ, ରେଟ୍ କ'ଣ 200 ଲେଖା ଚାଲିଛି ଆଉ ଆମର ଏଠି। ଆଉ
ଗୋଟିଏ ପଟେ ଗ୍ୟାସ୍ର ବିକଳ୍ପ ଏବେ ଖୋଜୁଛନ୍ତି ଲୋକେ, ଆଉ ଗୋଟିଏ ପଟେ ଲୋକମାନେ ଏବେ ଘଷି ମୁହାଁ। ହଁ ଆଜ୍ଞା, ଯେଉଁ ଘଷିକୁ ଦିନେ ଲୋକମାନେ ପଚାରୁନଥିଲେ, ଯେଉଁ ଗୋବର ଘଷିକୁ ଲୋକମାନେ ଘରେ ରଖିବାକୁ ପସନ୍ଦ କରୁନଥିଲେ, ଯେଉଁ ଗୋବର ଘଷିକୁ ଲୋକମାନେ ଗ୍ୟାସ୍ ଆସିବା ପରେ ଭୁଲି ଯାଇଥିଲେ, ଏବେ ସେହି ଗୋବର ଘଷି ଉପରେ ଲୋକମାନେ ଭରସା କରୁଛନ୍ତି। ଚାରିଆଡ଼େ ଗୋବର ଘଷିକୁ ଖୋଜି ଖୋଜି କିଣି ନେଉଛନ୍ତି ଚୁଲିରେ ଜଳାଇ ରୋଷେଇ କରିବା ପାଇଁ। କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଗୋବର ଘଷିକୁ ଦିନେ ଲୋକେ ପଚାରୁନଥିଲେ, ଏବେ ସେଇ ଗୋବର ଘଷିକୁ ଲୋକମାନେ ଖୋଜି ବୁଲୁଛନ୍ତି। 5 ଟଙ୍କା 10 ଟଙ୍କା ଗୋଟା ଗୋଟା ଘଷିକୁ କିଣି ନେଉଛନ୍ତି।
ନିହାତି ଭାବରେ କହିବା, ଯେତେବେଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି ଏବଂ ଏହି ସମୟରେ ଯଦି କହିବା ଗ୍ୟାସର ସଙ୍କଟ ଦେଖିବାକୁ ମିଳିଛି। କାରଣ ଯଦି କହିବା, ଯଦି ଜଣେ ବୁକିଂ କରୁଛନ୍ତି ତେବେ 10-15 ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ୟାସ୍ ମିଳୁନାହିଁ ଏବଂ ଗ୍ୟାସ୍ ଯେଉଁ ଡିପୋକୁ ଗଲେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି ଏବଂ ଯଦି ଗ୍ୟାସ୍ କେତେବେଳେ ମିଳୁଛି ତ କେତେବେଳେ ମିଳୁନାହିଁ। ଯାହାଫଳରେ ଯଦି କହିବା ଯେଉଁମାନେ ରୋଷେଇ କରୁଛନ୍ତି ଗ୍ରାମାଞ୍ଚଳରେ ଏବଂ ସେପଟେ ଯଦି କହିବା ଚୋରାରୁ ଯଦି ଆଣୁଛନ୍ତି ତାହେଲେ ତାର ଦାମ ମଧ୍ୟ ଦ୍ୱିଗୁଣା ହୋଇଯାଉଛି ଏବଂ ସେଇଥିପାଇଁ ଯଦି କହିବା ଲୋକମାନେ ପୁରୁଣା ପଦ୍ଧତିକୁ ଫେରୁଛନ୍ତି ଏବଂ ଯେଉଁ ପାରମ୍ପରିକ ରୋଷେଇ ରହିଥିଲା, ଗ୍ୟାସ୍ ଆସିବା ପୂର୍ବରୁ ଯେଉଁଭଳି ଭାବେ ରୋଷେଇ କରୁଥିଲେ, କାଠ ଚୁଲି ରେ ରୋଷେଇ ହେଉଥିଲା, ଏବେ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଯାହାଫଳରେ ଯଦି କହିବା ଗୋଟେ ପଟରେ କାଠ ଏବଂ ଯେଉଁ ଶୁଖିଲା କାଠ ଯେଉଁଗୁଡ଼ିକ ବିକ୍ରି ହେଉଥିଲା ତାର ଦାମ ମଧ୍ୟ ବଢ଼ିଯାଇଛି। କାଠ କୁଇଣ୍ଟାଲ ପିଛା ଯଦି କହିବା 500ରୁ 1000 ଟଙ୍କା ହେଇଥିବା ବେଳେ ସେପଟରେ ଯେଉଁ ଘଷି କଥା କୁହାଯାଉଛି, ଯେଉଁ କହିବା ଗୋବରରୁ କେହି ଗାଈ ଗୋବରକୁ ପଚାରୁ ନଥିଲେ, ତାକୁ ଖତ ଭାବରେ ଫୋପାଡ଼ି ଦେଉଥିଲେ ଏଣେ ତେଣେ, ସେ ଏବେ ବର୍ତ୍ତମାନ ଯଦି କହିବା ଗ୍ରାମାଞ୍ଚଳ ଲୋକମାନେ ସେଇ ଗୋବରକୁ ସାଉଣ୍ଟିକି ରଖୁଛନ୍ତି ଏବଂ ତାକୁ ବାରି ଘଷି ସଂଗ୍ରହ କରୁଛନ୍ତି ଏବଂ ଘଷି ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ଦାମ ମଧ୍ୟ ଉଞ୍ଚା। କାରଣ ଅନେକ ଲୋକ ଘଷି ଦେବାକୁ ସିଧା ସିଧା ମନା କରିଦେଉଥିବା ବେଳେ ଯେଉଁ ଲୋକମାନଙ୍କ ପାଖରେ ଘଷି ଅଛି ବିକିବା ପାଇଁ ସେମାନେ ମଧ୍ୟ ଗୋଟା ଘଷିର ଦାମ 5 ଟଙ୍କାରୁ 10 ଟଙ୍କା ମଧ୍ୟ ବିକ୍ରି କରୁଛନ୍ତି। ଏବଂ ଅନେକ ଲୋକ ଯଦି କହିବା ପୂର୍ବରୁ ଘଷି ଜାଳକୁ କେହି ପଚାରୁ ନଥିଲେ, ବର୍ତ୍ତମାନ ଯଦି କହିବା ଲୋକମାନେ ଘଷିକି କିଣିବା ପାଇଁ ଖୋଜି ବୁଲୁଛନ୍ତି। ସେପଟେ ଯଦି କହିବା ଯେତେବେଳେ ଲୋକଙ୍କର ଚାହିଦା ବଢ଼ିଛି, ଯେଉଁ ଯାହାଙ୍କ ପାଖରେ ଘଷି ରହିଛି ଏବଂ ଯେଉଁମାନେ ଗୋବର ଗୋଟେଇକି ଘଷି ତିଆରି କରୁଛନ୍ତି ସେମାନେ କହିବା ଦରକୁ ବୃଦ୍ଧି କରୁଛନ୍ତି। ଏବଂ ସେପଟେ ଯଦି କହିବା ଯେଉଁ କାଠ ଗୁଡ଼ିକ ରହିଛି, ବିଭିନ୍ନ ଯେଉଁ ଉତ୍ସ ଗୁଡ଼ିକ ରହିଛି ଜାଳେଣୀର, ଇଏକୁ ଲୋକମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଯାହାଫଳରେ ଯଦି କହିବା ଯାହା ଘଷି ଗୋଟା ପିଠା ଯଦି କହିବା ଗୋଟେ ପିଛା ଟଙ୍କାଟା କେତେବେଳେ 1.5 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ କେହି ପଚାରୁ ନଥିଲେ ଏବଂ ଗ୍ୟାସ୍ କୋଇଲାକୁ ବ୍ୟବହାର କରୁଥିଲେ। ଯେତେବେଳେ ଗ୍ୟାସ୍ର ସଙ୍କଟ ପଡ଼ିଛି, ସେପଟରେ ଯଦି କହିବା ଲୋକମାନେ ସିଧାସଳଖ ଘଷିକି ଉପରେ ଗୁରୁତ୍ୱ ଦେଉଛନ୍ତି। କାରଣ ଘଷି ଯଦି କହିବା, ଯଦି ଗୋଟେ ଫେରା ପଡ଼ିବ ତାହେଲେ ଅଧିକ ସମୟ ନିଆଁ ରହିବ, ଯାହାଫଳରେ କହିବା କମ୍ ପଇସାରେ ମଧ୍ୟ ଅଧିକ ସମୟ ଚୁଲି ଜଳିପାରିବ, ରୋଷେଇ ହେଇପାରିବ, ଯାହାଫଳରେ ଲୋକମାନେ କାଠ ଅପେକ୍ଷା ଅଧିକ ଘଷିକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଯଦି କହିବା ଗ୍ରାମାଞ୍ଚଳରେ ଆଜି ମଧ୍ୟ ଅନେକ ଜାଗା ଯାଇଥିଲୁ, ଏ ବିଷୟରେ ମଧ୍ୟ ପଚାରୁଥିଲୁ ଯେ ସିଧାସଳଖ ଭାବେ କହିଥିଲେ ଯେଉଁ ଲୋକମାନେ ଗୋବରକୁ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଲୋକମାନେ ଏବେ ଘଷିକୁ ଖୋଜୁଛନ୍ତି, କାରଣ ଯେଉଁ ଘଷି ଦିନେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସାହା ଭରସା ସାଜିଥିଲା ଚୁଲି ଜାଳିବା ପାଇଁ, ଏବେ ଗ୍ୟାସ୍ ଦର ବା ଗ୍ୟାସ୍ ସଙ୍କଟ ଭିତରେ ସେ ଘଷି ଉପରେ ପୁଣି ଲୋକମାନେ ଭରସା କରିବା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗ୍ୟାସ୍ର ଅଭାବ ଏବେ ମିଠା ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଭୁବନେଶ୍ୱର ପାହାଳରେ ଥିବା ମିଠା ଦୋକାନରେ ବହୁ ବ୍ୟବସାୟୀମାନେ ମିଠା ପ୍ରସ୍ତୁତ କରିପାରୁନାହାନ୍ତି। ଯେଉଁ ବ୍ୟବସାୟୀମାନେ ଖୋଲା ଦୋକାନ କରିଛନ୍ତି ସେମାନଙ୍କର ପୂର୍ବ ପରି ଆଉ ଲାଭ ମଧ୍ୟ ହେଉନାହିଁ। ଏଣୁ ପୂର୍ବ ପରି ଠିକ୍ ଭାବରେ ଗ୍ୟାସ୍ ନ ମିଳିଲେ ବାକି ଦୋକାନ ବନ୍ଦ କରିଦେବେ ବୋଲି କିଛି ମିଠା ବ୍ୟବସାୟୀ ପ୍ରତିକ୍ରିୟା ରଖୁଛନ୍ତି। କାରଣ ସେମାନଙ୍କ ପାଖରେ ପୂର୍ବ ଭଳି ଆଉ ଛେନା ବି ପହଞ୍ଚି ପାରୁନାହିଁ। ଏଭଳି ସ୍ଥିତିରେ କିଭଳି ମିଠା ବ୍ୟବସାୟ ଚାଲିବ ସେ ଚିନ୍ତାରେ ବ୍ୟବସାୟୀ। ଯଦି ଶୀଘ୍ର ବ୍ୟବସାୟୀଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚେ ତେବେ ଖୋଲିଥିବା ଦୋକାନ ବି ବନ୍ଦ ହୋଇଯିବ। ତେବେ ବ୍ୟବସାୟୀଙ୍କର କହିବା କଥା, ପୂର୍ବ ପରି ଆଉ ଠିକ୍ଠାକ୍ ଭାବରେ ଗ୍ୟାସ୍ ମିଳୁନାହିଁ, ଯାହାଫଳରେ ମିଠା ତିଆରି କରିବା ସମ୍ଭବ ହେଉନି। ଆଉ ଯଦି କୌଣସି ବ୍ୟବସାୟୀ ଅଧିକ ଦରରେ ଗ୍ୟାସ୍ ଆଣି ମିଠା କରୁଛନ୍ତି ତେବେ ସେମାନଙ୍କର କ୍ଷତି ସହିବାକୁ ପଡୁଛି। ଗ୍ୟାସ୍ ଅଭାବ ଯୋଗୁଁ କ୍ଷୀର ବ୍ୟବସାୟୀ ଛେନା ତିଆରି କରିପାରୁନାହାନ୍ତି। ଏପରି ସମୟରେ ପାହାଳ ମିଠା ବ୍ୟବସାୟୀଙ୍କୁ ଠିକ୍ ସମୟରେ ଛେନା ମଧ୍ୟ ଯୋଗାଇ ପାରୁନାହାନ୍ତି, ଯାହାଫଳରେ 30% ଦୋକାନ ଏବେ ବନ୍ଦ ହୋଇଗଲାଣି।
ଆମର ଯେଉଁଗୁଡ଼ା ପୋଡ଼ ହେଉଥିଲା, ଆମର ଗ୍ୟାସ୍ରେ ହେଉଥିଲା, ଗ୍ୟାସ୍ରେ ପାଣି ଗରମ ସବୁ ହେଉଥିଲା, ମିଠାଟା ଖାଲି ଚୁଲିରେ ହେଉଥିଲା। କିନ୍ତୁ ଏଗୁଡ଼ା ନଥିବାରୁ ଆମେ ବହୁତ ହଇରାଣ ହେଉଛୁ। ଆଉ କ'ଣ କରିବୁ? ସେଥିପାଇଁ ଗ୍ୟାସ୍ ଆଉ ମିଳୁନି, ସବୁ କାଠରେ କରିବାକୁ ପଡ଼ୁଛି। ଆଉ।
ବେପାର ପ୍ରଭାବ ତ ବହୁତ, ମାନେ ମାର୍କେଟ ପୁରା ଡଲ୍, ପୁରା ମାନେ ଡାଉନ୍ ଖାଇଛି। କାହିଁକି ନା ଆମର ନା ବଡ଼ ଭାଟି, ତଥାପି ଆମର ଗ୍ୟାସ୍ ଦରକାର ହେଉଛି। ଆମ ରସଗୋଲା ଫସଗୋଲା ହେଉଛି, ଆମେ ତ ପୋଡ଼ ଫୋଡ଼ ଦେଉ, ଛେନାପୋଡ଼ ଲୋଉଟଉଛୁ ସକାଳୁ, ସେଥିପାଇଁ ଅସୁବିଧା। ଷ୍ଟିମ୍ ପୋଡ଼ ବି କଲାବେଳେ ଗ୍ୟାସ୍ ପୋଡ଼ରେ ଯାହାହେଲେ ପାଣିଟାରେ ଷ୍ଟିମ୍ରେ ହେବ ନା। 30-40% ଦୋକାନ ବନ୍ଦ ହେଇଗଲାଣି, ମାନେ ରେଟ୍ ଉଞ୍ଚା, କଷ୍ଟମର ବି ଦେଉନାହାନ୍ତି।
ଯଦି ଗୋଟେ ଛେନା ଉପରେ 10 କୁଇଣ୍ଟାଲ ଯଦି କାଟେ କି 5 କୁଇଣ୍ଟାଲ ବି କାଟିବ, ତ 5ଟା ଗ୍ୟାସ୍ ସିଲିଣ୍ଡର ଲାଗିବ। ଗୋଟେ ଗ୍ୟାସ୍ ସିଲିଣ୍ଡର ଦାମ ଆସିଗଲାଣି 2500 ଉପରେ। ଗୋଟେ ଦୋକାନ ଭାବନ୍ତୁ, ଗୋଟେ 2500 ଟଙ୍କା ଦେଇ ଗୋଟେ ସିଲିଣ୍ଡର କିଣିବ, ସେ 5 କୁଇଣ୍ଟାଲ କାଟିଲା ବେଳକୁ ଛେନା ତ କେତେ ଟଙ୍କା ଖର୍ଚ୍ଚ ହେଉଥିବ, ସେ କେତେ ଟଙ୍କା ଲାଭ କରିବ। ବର୍ତ୍ତମାନ ତ ଆମର ଇଏ କାଠ ଉପରେ ପ୍ରିଫର କରୁଛୁ, ଆଉ ତ ଏଇକା ଆଉ ନାହିଁ। ତ ଆମର ଗ୍ୟାସ୍ ବନ୍ଦ ହେଇଗଲା ପରଠୁ କାଠ ଉପରେ ପ୍ରିଫର କରୁଛୁ, କିନ୍ତୁ କାଠ ଉପରେ ଟିକେ ବହୁତ ହଇରାଣ ହେବାକୁ ଆମକୁ ଟିକେ ପଡ଼ୁଛି।
ଗ୍ୟାସ୍ ଯୋଗୁଁ ଛେନାବାଲା କାଟି ପାରୁନାହାନ୍ତି ଛେନା, ସେଥିପାଇଁ ଛେନା ସେମାନେ ଦେଉନାହାନ୍ତି, ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ୁଛି। ଆମର ଗ୍ୟାସ୍ ଦୋକାନ, ଆମେ କାଠରେ ଇଏ କରୁଛୁ। ଯେତେବେଳେ କାଠ ନ ମିଳିବ, ପୁଣି ଗ୍ୟାସ୍କୁ ଇଏ କରିବାକୁ ପଡ଼ିବ।
ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ, ସିଧାସଳଖ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଗୋଟିଏ ପଟେ ଗ୍ୟାସ୍ର ଅଭାବ, ଜାଳେଣୀ ଗ୍ୟାସ୍ ଲୋକମାନଙ୍କୁ ଠିକ୍ ଭାବରେ ମିଳୁନାହିଁ ଏବଂ ଏହାର ପ୍ରଭାବ ବର୍ତ୍ତମାନ ପାହାଳରେ ମିଠା ବ୍ୟବସାୟ କରୁଥିବା ମିଠା ବ୍ୟବସାୟୀଙ୍କ ଉପରେ ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବଡ଼ କଥା ହେଉଛି ଗ୍ୟାସ୍ର ଯେଉଁ ଅଭାବୀ ରହିଛି, ଏଲ୍ପିଜିର ଯେଉଁ ଅଭାବୀ ରହିଛି, ତାର ପ୍ରଭାବ ସିଧାସଳଖ ଯେଉଁ ପାହାଳ ମିଠା ବ୍ୟବସାୟୀଙ୍କ ଉପରେ ପଡ଼ିଛି ଏବଂ ଗୋଟେ ବଡ଼ ଚର୍ଚ୍ଚା। କାରଣ ବର୍ତ୍ତମାନ ସମୟରେ ଆଜି ଗ୍ରାଉଣ୍ଡ ଜିରୋ ଭିଜିଟ୍ କରିଥିଲୁ ଆମେ, ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, ପାଖାପାଖି 30% ଦୋକାନ ଯେଉଁ ପାହାଳ ମିଠା ବଜାର ରହିଛି ସେଠି ବନ୍ଦ ପଡ଼ିଲାଣି, ତାଲା ଝୁଲିଲାଣି ମିଠା ଦୋକାନମାନଙ୍କରେ। ଆମେ ମଧ୍ୟ ସ୍ପଟ୍ ଭେରିଫିକେସନ୍ କଲୁ ଏବଂ ତାଙ୍କ ସହିତ ଆଲୋଚନା କଲୁ। କଥା ହେଉଛି, ଯେଉଁମାନେ ଛେନା ମାରନ୍ତି ସେମାନେ ଗ୍ୟାସ୍ରେ ଛେନା ମାରିଥାନ୍ତି ଏବଂ ଯେହେତୁ ଗ୍ୟାସ୍ରେ ଛେନା ମାରୁଛନ୍ତି, ଗ୍ୟାସ୍ ପ୍ରପର୍ ମିଳିପାରୁନାହିଁ, LPG ଗ୍ୟାସ୍ ସିଲିଣ୍ଡର ଠିକ୍ ଭାବରେ ମିଳିପାରୁନାହିଁ, ତେଣୁ ଛେନା ପାହାଳ ମିଠା ବ୍ୟବସାୟୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ମିଠା ବ୍ୟବସାୟୀ ବା ମିଠା ପ୍ରସ୍ତୁତି ପାଖାପାଖି 50% କମିଗଲାଣି। ଯାହା ପୂର୍ବରୁ ସେମାନେ 2 କୁଇଣ୍ଟାଲ 3 କୁଇଣ୍ଟାଲ ବିକ୍ରି କରୁଥିଲେ ପ୍ରତ୍ୟେକ ଦିନ ମିଠା, ବର୍ତ୍ତମାନ ପାଖାପାଖି ଗୋଟେ କୁଇଣ୍ଟାଲ ରୁ ବି କମ୍ ବିକ୍ରି କରୁଛନ୍ତି, ଯାହା ବ୍ୟବସାୟୀମାନେ କହୁଛନ୍ତି। ଏବଂ ସିଧାସଳଖ ସେମାନେ କହୁଛନ୍ତି ଯେ ଗ୍ୟାସ୍ LPG cylinder ମିଳୁନାହିଁ, ପରୋକ୍ଷରେ ସେଥିପାଇଁ ଯେଉଁ ପାହାଳ ମିଠା ବ୍ୟବସାୟୀଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଏବଂ ଅନ୍ୟପଟେ ଯେହେତୁ ବର୍ତ୍ତମାନ ଅଭାବୀ ଗ୍ୟାସ୍ ରହିଛି, ତେଣୁ ସିଲିଣ୍ଡର ମିଳୁନାହିଁ, ତେଣୁ ଅନେକ ଜାଗାକୁ ଯେଉଁ ଗେଷ୍ଟ ମାନେ ଯାଆନ୍ତି ମିଠା ନେଇ ପାହାଳରୁ, ଆଉ ଦୋକାନରେ ଭିଡ଼ ମଧ୍ୟ ଜମୁନାହିଁ। ଆଜି ରବିବାର, ସାଧାରଣତଃ ପାହାଳକୁ ଆପଣ ଯିବେ ରବିବାର ଦିନ ପୁରା ଭିଡ଼ ଥାଏ। କିନ୍ତୁ ଆଜି ମଧ୍ୟ ଆମେ ଦେଖିଥିଲୁ କାଁ ଭାଁ କଦବା କଚିତ କୌଣସି ଦୋକାନରେ ଦେଖିବା ପାଇଁ ମିଳୁଥିଲେ ଏବଂ ସମସ୍ତଙ୍କର ସମାନ ଅଭିଯୋଗ, ଯେହେତୁ ଛେନା ମାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛେନା ବ୍ୟବସାୟୀମାନେ ଏବଂ ସେମାନେ ଠିକ୍ ସମୟରେ ପହଞ୍ଚାଇ ପାରୁନାହାନ୍ତି, ଯେଉଁଥିପାଇଁ କି ଯେଉଁ 2ରୁ 3 କୁଇଣ୍ଟାଲ ପ୍ରତ୍ୟେକ ଦିନ ପ୍ରସ୍ତୁତ କରାଯାଉଥିଲା ତାହା କରାଯାଉନି। କେବଳ କାଠ ଚୁଲାରେ କରୁଛନ୍ତି ତାହା ନୁହେଁ, ଅନେକ କାମ ଏ ଯେଉଁ ମିଠା ବ୍ୟବସାୟୀ, ପାହାଳ ମିଠା ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଗ୍ୟାସ୍ ବ୍ୟବହାର କରିଥାନ୍ତି। ଆପଣ ଜାଣିଥିବେ ଯେ ଛେନାପୋଡ଼କୁ ଓଲଟେଇବା ଏବଂ ଯେଉଁ ଶିରା ପ୍ରସ୍ତୁତ କରିବା, ଅନେକ କାମରେ ଗ୍ୟାସ୍ ବ୍ୟବହୃତ ହୋଇଥାଏ। କିନ୍ତୁ ବର୍ତ୍ତମାନ ତାହା କାଠ ଉପରେ ଭରସା କରୁଛନ୍ତି। କାଠ ଗଲାରେ ମଧ୍ୟ ରେଟ୍ ବଢ଼େଇ ସାରିଲେଣି, ପାଖାପାଖି ଯାହା ସୂଚନା ରହିଛି 100 ଟଙ୍କା ବଢ଼େଇ ସାରିଲେଣି। ତେଣୁ ଏସବୁ ଭିତରେ ବ୍ୟବସାୟୀ, ଯେଉଁ ମିଠା ବ୍ୟବସାୟୀ ରହିଛନ୍ତି, ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ବଡ଼ କଥା, ଅନେକ ଜାଗାରେ ଦେଖିବା ପାଇଁ ମିଳିଲା, ଅର୍ଥାତ୍ ପାହାଳ ମିଠା ବଜାରରେ ଯଦି ଆପଣ ବୁଲିବେ, ପାଖାପାଖି 30% ଅଧିକ ଦୋକାନ ବର୍ତ୍ତମାନ ତାଲା ଝୁଲୁଛି। ସମସ୍ତଙ୍କର ସମାନ ଅଭିଯୋଗ, ଯେହେତୁ ଗ୍ୟାସ୍ ମିଳୁନାହିଁ, ତେଣୁ ଗୋଟେ ଭରସା ନାହିଁ, କାରଣ ବ୍ୟବସାୟ ମଧ୍ୟ ଠିକ୍ ଭାବରେ ହେଉନାହିଁ। 50%ରୁ କମ୍ ଯାହା ପୂର୍ବରୁ ବ୍ୟବସାୟ ହେଉଥିଲା, ପାଖାପାଖି 2ରୁ 2.5 କୁଇଣ୍ଟାଲ ବିକ୍ରି କରୁଥିଲା, ତାହା ମଧ୍ୟ କମିଗଲାଣି। ତେଣୁ ଲସ୍ କରିବା ପାଇଁ, ଅର୍ଥାତ୍ କ୍ଷତି କରିବା ପାଇଁ ବା କ୍ଷତି ସହିବା ପାଇଁ କୌଣସି ପରିସ୍ଥିତିରେ ବ୍ୟବସାୟୀ ବର୍ତ୍ତମାନ ଆଗଭର ହେଉନାହାନ୍ତି। ତେଣୁ ବର୍ତ୍ତମାନ ଗ୍ୟାସ୍ ଚିନ୍ତା, ଅର୍ଥାତ୍ ଯୁଦ୍ଧ ଯଦି ଆଉ ଲମ୍ବିବ, ଲିଙ୍ଗରିଂ ହେବ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ 30% ଦୋକାନ ବନ୍ଦ ଅଛି ବୋଲି ଯାହା ପାହାଳ ବ୍ୟବସାୟୀମାନେ କହୁଛନ୍ତି, ତାହା ଅଧିକ ହେଇପାରେ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଗୋଟିଏ ପଟେ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ ଏବଂ ଏହାର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ମିଠା ବ୍ୟବସାୟୀଙ୍କ ଉପରେ ଗ୍ୟାସର ଅଭାବ ଯୋଗୁଁ ତାହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।